ଆପଣ ବ୍ୟବହାର କରୁଥିବା ସ୍ମାର୍ଟଫୋନର ଜୀବନକାଳ କେତେ? କେତେ ଦିନ ପରେ ସ୍ମାର୍ଟଫୋନ ବଦଳାଇ ନେବା ଉଚିତ? ଦେଖନ୍ତୁ ଏନେଇ କ'ଣ କୁହନ୍ତି ଫୋନ୍ ଏକ୍ସପର୍ଟ। ଆଜିର ସମୟରେ ମୋବାଇଲ ଫୋନ୍ ଏକ ଆବଶ୍ୟକତାରେ ପରିଣତ ହୋଇଗଲାଣି। ଫୋନ୍ ବିନା ଜୀବନ କାଟିବା ମୁସ୍କିଲ ହୋଇପଡ଼ିଛି। ସମୟ ଅନୁସାରେ ଫୋନ୍ କମ୍ପାନୀମାନେ ଉନ୍ନତରୁ ଉନ୍ନତ ଧରଣର ମୋବାଇଲ ଫୋନ୍ ମାର୍କେଟକୁ ନେଇ ଆସୁଛନ୍ତି। ପ୍ରତ୍ୟେକ ମୋବାଇଲରେ ଭିନ୍ନ ଭିନ୍ନ ଫିଚର୍ସ ତଥା ସୁବିଧା ରହିଥାଏ। ଫୋନ୍ ଗ୍ରାହକମାନେ ନିଜ ପସନ୍ଦ ଏବଂ ବଜେଟ୍ ଅନୁସାରେ ଫିଚର୍ସ ଦେଖି ମୋବାଇଲ କିଣିଥାନ୍ତି। ହେଲେ କେବେ ଭାବିଛନ୍ତି କି ଆପଣ ବ୍ୟବହାର କରୁଥିବା ସ୍ମାର୍ଟଫୋନ ତାର ଜୀବନକାଳ କେତେ ହୋଇଥିବ? ଯେତେ ମହଙ୍ଗା କିମ୍ବା ଶସ୍ତା ସ୍ମାର୍ଟଫୋନ ଆପଣ ବ୍ୟବହାର କରନ୍ତୁ ନା କାହିଁକି, ଦିନେ ନା ଦିନେ ଏହାର ଜୀବନକାଳ ଶେଷ ହୋଇଥାଏ ବା ଏହା କାମ କରିବା ବନ୍ଦ କରିଦେଇଥାଏ। କିଛି ଲୋକ ବଜାରକୁ ନୂଆ ଫୋନ୍ ଆସିବା ମାତ୍ରେ ପୂର୍ବରୁ ଧରିଥିବା ଫୋନ୍ ବିକ୍ରି କରି କିମ୍ବା ଘରର ଅନ୍ୟ କାହାକୁ ଦେଇ ନୂଆ ଫୋନ୍ କିଣି ନେଇଥାନ୍ତି। ବର୍ଷକୁ ବର୍ଷ ଫୋନ୍ ପରିବର୍ତ୍ତନ କରିବା କିଛି ଲୋକଙ୍କର ଅଭ୍ୟାସ ମଧ୍ୟ ହୋଇଥାଏ। ହେଲେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଥରେ ଫୋନ୍ କିଣିଲେ 2ରୁ 3 ବର୍ଷ ଯାଏଁ ବା ସମ୍ପୂର୍ଣ୍ଣ ଖରାପ ନ ହେବା ଯାଏଁ ତାକୁ ବ୍ୟବହାର କରିଥାନ୍ତି। କାରଣ ଫୋନ୍ ପଛରେ ବିନା କାରଣରେ ଟଙ୍କା ଖର୍ଚ୍ଚ କରିବା କିଛି ଲୋକଙ୍କୁ ବିଲକୁଲ ପସନ୍ଦ ନୁହେଁ। ଆପଣଙ୍କୁ କହି ରଖୁଛୁ କି ଯଦି ଆପଣଙ୍କ ସ୍ମାର୍ଟଫୋନକୁ ପ୍ରତିବର୍ଷ ବଦଳାଇବାକୁ ପଡୁଛି, ତେବେ ତାହାକୁ ଏକ ଭଲ ଫୋନ୍ ବିବେଚନା କରାଯାଇ ପାରିବ ନାହିଁ। ସଉକ ପାଇଁ ଫୋନ୍ ବଦଳାଉଥିଲେ ସେ କଥା କିନ୍ତୁ ଭିନ୍ନ। ଗୋଟେ ସ୍ମାର୍ଟଫୋନକୁ ସେତେବେଳେ ଏକ ଭଲ ଫୋନ୍ କୁହାଯିବ, ଯେବେ ଏହାର ଜୀବନକାଳ 2 ବର୍ଷରୁ ମଧ୍ୟ ଅଧିକ ସମୟ ରହିବ। ତେବେ ସ୍ମାର୍ଟଫୋନର ଜୀବନକାଳ କଥା କହିଲେ, ଏକ୍ସପର୍ଟଙ୍କ ମୁତାବିକ ଏକ ଭଲ ସ୍ମାର୍ଟଫୋନ 2.5 ବର୍ଷ ଯାଏଁ ଭଲରେ କାମ କରିଥାଏ। ତଥାପି ବ୍ରାଣ୍ଡ ଆଧାରରେ ଫୋନର ଲାଇଫ୍ ଭିନ୍ନ ଭିନ୍ନ ହୋଇପାରେ। ଯେମିତିକି ଏକ ଆଇଫୋନର ଲାଇଫ୍ 4ରୁ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ତେବେ ଫୋନର ଲାଇଫ୍ ସରି ଆସିଲେ ମନକୁ ମନ ବନ୍ଦ ହୋଇଯିବା, କଥା ନ ଶୁଭିବା ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଇବା ଆରମ୍ଭ କରିଥାଏ। ଏଭଳି କିଛି ହେଉଥିଲେ ସଠିକ ସମୟରେ ଫୋନ୍ ବଦଳାଇ ନେବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।